ବିପଦସଂକୁଳ ଅବସ୍ଥାରେ ପୁରାତନ ଓଭରବ୍ରିଜ୍, କେଉଁ ମୁହୂର୍ତ୍ତରେ ବି ଘଟିପାରେ ଅଘଟଣ। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଓଭରବ୍ରିଜ୍। ଚଣ୍ଡିଖୋଲ ଛକ ଉପରେ ଦେଇ ଯାଇଥିବା ଏହି ବ୍ରିଜ ଉପରେ ନଜର ପକାନ୍ତୁ। କେଉଁଠି ବ୍ରିଜର ରେଲିଂ ଭାଙ୍ଗି ଯାଇଛି ତ ଆଉ କେଉଁଠି ବ୍ରିଜଟି ଖାଲଖମାରେ ଭର୍ତ୍ତି ହୋଇଛି। ବହୁ ପୁରାତନ ବ୍ରିଜ ହୋଇଥିଲେ ସୁଦ୍ଧା ଏହାର ମରାମତି ହେଉନଥିବାରୁ ଭୟ ଓ ଆଶଙ୍କାରେ ଯାତାୟାତ କରୁଛନ୍ତି ଯାତ୍ରୀ। ସେହିପରି ଚଣ୍ଡିଖୋଲ ଠାରୁ ଦୂରରେ ଥିବା ଖୋସାଲିପୁରଠାରେ ଯାଇଥିବା ଓଭରବ୍ରିଜର ମଧ୍ୟ ସମାନ ଅବସ୍ଥା। ତଳେ ରେଲ ଲାଇନ୍ ଯାଇଥିବା ବେଳେ ବିପଦସଂକୁଳ ଅବସ୍ଥାରେ ରହିଛି ଓଭରବ୍ରିଜ୍। ବ୍ରିଜ ଗୁଡ଼ିକର ମରାମତି ହେଉନଥିବାରୁ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଏ ଜାତୀୟ ରାଜପଥ ଯେଉଁ ଦୁଇଟି ବ୍ରିଜ୍ ଅଛି ଆମର, ଚଣ୍ଡିଖୋଲ ପାଖରେ ଗୋଟେ ଆଉ ସୁଭଦ୍ରାପୁର ପାଖରେ ଗୋଟେ, ଏ ଦୁଇଟି ବ୍ରିଜ୍ ବ୍ରିଟିଶ ଅମଳର ବ୍ରିଜ୍। ଏ ବ୍ରିଜ୍ କି ଆଜି ପର୍ଯ୍ୟନ୍ତ ରାଜପଥର କୌଣସି ବି କର୍ତ୍ତୃପକ୍ଷ ଏମାନେ ଧ୍ୟାନ ଦେଉନାହାନ୍ତି। ଏ ବ୍ରିଜ୍ ଆଉ କିଛି ଦିନ ଭିତରେ ଭୁଷୁଡ଼ି ଯିବାର ବି ସମ୍ଭାବନା ଅଛି। ଯଥାଶୀଘ୍ର ସମାଧାନ କଲେ ଏହାର ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବନି।
ଯେଉଁ ବ୍ରିଜ୍ ହେଇଛି, ତାର ଯେଉଁ ଖାଲ ନର୍ଦ୍ଦମା ହେଇଛି, ଆପଣ ରସୁଲପୁର ବ୍ଲକରେ ବ୍ରିଜ୍ ଆଜି ଦବିଗଲା। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏତେ ଅବହେଳା କରୁଛନ୍ତି। ଆମର ଚଣ୍ଡିଖୋଲ ଗୋଟେ ବ୍ରିଜ୍ ଆଜି ଦୟନୀୟ ଅବସ୍ଥାରେ ପଡ଼ିଛି। ଆଜି ବହୁ ଧନ ଜୀବନ ହାନି ହେଉଛି, ସବୁବେଳେ ଆକ୍ସିଡେଣ୍ଟ ହେଉଛି, ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଏଇ ବ୍ରିଜ୍ ଦେଇ ଯେଉଁ ଯାଉଥିବା ଲୋକ। ସମସ୍ତଙ୍କୁ ଆଜି ବିପଦର ଯେଉଁ ସମ୍ମୁଖୀନ ହୋଇଛନ୍ତି। ଆମେ ଦାବି କରୁଛୁ ତୁରନ୍ତ ଏ କାର୍ଯ୍ୟ କରିବା ପାଇଁ।
ବ୍ରିଜଟି ପାରାଦୀପରୁ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ବେଳେ ରାସ୍ତାରେ ବହୁ ଭାରୀଯାନ ଦୈନନ୍ଦିନ ଯାତାୟାତ କରୁଛନ୍ତି। ଚଣ୍ଡିଖୋଲରୁ ଡ଼ୁବୁରୀ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ହେଉଥିବାରୁ କାର୍ଯ୍ୟ ଶେଷ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ନୂତନ ବ୍ରିଜ କାର୍ଯ୍ୟ ଶେଷ ହେଉନଥିବା ବେଳେ ପୁରାତନ ବ୍ରିଜ ଗୁଡ଼ିକର ମଧ୍ୟ ମରାମତି କରାଯାଉନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଛିଦିନ ପୂର୍ବରୁ ଯାଜପୁର ରସୁଲପୁରଠାରେ ଜାତୀୟ ରାଜପଥରେ ବ୍ରିଜ ଦବିବା ଘଟଣା ପରେ ଚିନ୍ତା ବଢ଼ାଇଛି ଏହି ସବୁ ପୁରୁଣା ବ୍ରିଜ ଗୁଡ଼ିକ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପୁରୁଣା ବ୍ରିଜ ଗୁଡ଼ିକର ସୁରକ୍ଷା ଦିଗରେ କାର୍ଯ୍ୟ କରିବା ପାଇଁ ବିଭିନ୍ନ ମହଲରେ ଦାବି କରାଯାଇଛି।
ଯେଉଁଠି ଚଣ୍ଡିଖୋଲର ଉଭୟ ପାର୍ଶ୍ୱରେ ଦୁଇଟି ବ୍ରିଜ୍ ରହିଛି, ସେ ଦୁଇଟି ବ୍ରିଜ୍ର ଅବସ୍ଥା ପୁରାପୁରି ଶୋଚନୀୟ। ତାର ରିପେୟାରିଂ ହେଉନି, ତାର ମେଣ୍ଟେନାନ୍ସ ହେଉନି। ସେଥିପାଇଁ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱ ଦିଅନ୍ତୁ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଏ ସମସ୍ୟା ଆଗାମୀ ଦିନରେ ଭୟଙ୍କର ରୂପ ନେବ। ସେଥିପାଇଁ ତାର ମରାମତି ନିହାତି ଆବଶ୍ୟକ।
53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେଉନଥିବା ବେଳେ ତାକୁ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। କେବେ ଏହା ଉପରେ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ, ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ହେମନ୍ତ ଦାସ, ନନ୍ଦିଘୋଷ ଟିଭି।